ଦେଶରେ ମୋଦି ସରକାର, ଓଡ଼ିଶାରେ ନବୀନ ସରକାର। ଟାଇମ୍ସ ନାଉ ଇଟିଜି ଗ୍ରୁପର ଲୋକମତ ସର୍ଭେରୁ ଏ ସ୍ପଷ୍ଟ ସଂକେତ ମିଳୁଛି। ଓପିନିଅନ ପୋଲ୍ରୁ ମୋଦି ଦ୍ୱିତୀୟ ତୃତୀୟ ଥର ପ୍ରଧାନମନ୍ତ୍ରୀ ଏବଂ ନବୀନ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାର ଅଧିକ ସମ୍ଭାବନା ରହିଛି। ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନ ରେଜଲ୍ଟ ପରେ 2024 ସାଧାରଣ ନିର୍ବାଚନକୁ ନେଇ ଅଙ୍କକଷା ଚାଲିଛି। ଟାଇମ୍ସ ନାଉ ଇଟିଜି ଗ୍ରୁପର ସର୍ଭେ ରିପୋର୍ଟ ଅନୁସାରେ 24 ନିର୍ବାଚନରେ ଦେଶରେ ବିଜେପି 308ରୁ 328 ଲୋକସଭା ଆସନରେ ବିଜୟୀ ହେବ। ହିନ୍ଦୀ ହାର୍ଟଲାଣ୍ଡରେ ବିଧାନସଭା ଭଳି ଲୋକସଭାରେ ମଧ୍ୟ ବିଜେପି ଭଲ ପ୍ରଦର୍ଶନ କରିବ। ସେହିପରି ଉତ୍ତରପ୍ରଦେଶର ଦଳର ଦବଦବା ଜାରି ରହିଛି। ଉତ୍ତରପ୍ରଦେଶରୁ ମୋଟ 80 ଲୋକସଭା ଆସନରୁ ବିଜେପି 70ରୁ 74 ସିଟ୍ ପାଇବ ବୋଲି ଟାଇମ୍ସ ନାଉ ଇଟିଜି ଆକଳନ କରିଛି। ସେହିପରି ବିଜେଡି 13ରୁ 15 ଲୋକସଭା ଆସନ ହାତେଇବ ବୋଲି ମଧ୍ୟ କୁହାଯାଉଛି। ଗତଥର ବିଜେଡି ଲୋକସଭାରେ 12ଟି ଆସନ ଜିତିଥିବା ବେଳେ ବିଧାନସଭାରେ 113 ଆସନ ହାତେଇଥିଲା। ଗତଥର ବିଜେଡି ବିଧାନସଭାରେ 76% ଆସନ ଜିତିଥିଲା, କିନ୍ତୁ ଲୋକସଭାରେ 57% ଆସନରେ ବିଜୟ ଲାଭ କରିଥିଲା। ଟାଇମ୍ସ ନାଉ ଇଟିଜି ଗ୍ରୁପର ସର୍ଭେ ଅନୁସାରେ ବିଜେଡି ଏଥର 13ରୁ 15 ଆସନ ପାଇବ। 2019 ନିର୍ବାଚନରେ 12ଟି ଲୋକସଭା ଆସନ ପାଇ 113 ବିଧାନସଭା ସିଟ୍ ହାତେଇଥିଲା ବିଜେଡି। ତେଣୁ ଏଥର ଅଧିକ ଲୋକସଭା ଆସନ ପାଇଲେ ବିଧାନସଭାରେ ମଧ୍ୟ ଗତଥର ତୁଳନାରେ ଆହୁରି ସିଟ୍ ସଂଖ୍ୟା ବଢ଼ିବ ବୋଲି କୁହାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଛନ୍ତି। ପ୍ରୀତିକାନ୍ତ, ଜନମତ ସର୍ଭେ ପୁଣି ଥରେ ନବୀନ ସରକାର ସପକ୍ଷରେ ଯାଉଛି ଓଡ଼ିଶାରେ ଏବଂ କେନ୍ଦ୍ରରେ ମୋଦି ସରକାର ସପକ୍ଷରେ ମଧ୍ୟ ଯାଉଛି ପୁଣି ଥରେ ଜନମତ।
ରାଧେଶ୍ୟାମ, ଦେଖନ୍ତୁ, ପାଞ୍ଚ ରାଜ୍ୟର ବର୍ତ୍ତମାନ ବିଧାନସଭା ନିର୍ବାଚନ ଫଳାଫଳ ଆସିଛି। ଏ ପାଞ୍ଚ ରାଜ୍ୟ ଫଳାଫଳ ପରେ ବର୍ତ୍ତମାନ 24 ନିର୍ବାଚନରେ କ'ଣ ହେବ, କାହା ସପକ୍ଷରେ ଜନାଦେଶ ଯିବ, ଲୋକମତ କୁଆଡ଼କୁ ଯିବ, ତାକୁ ନେଇକି ଅଙ୍କକଷା ଚାଲୁଥିଲା। ଆଉ ଗତକାଲି ଟାଇମ୍ସ ନାଉ ଆଉ ଇଟିଜି ର ଯେଉଁ ସର୍ଭେ ରିପୋର୍ଟ ଆସିଛି, ସେଥିରେ ଯେଉଁ ତଥ୍ୟ ସାମ୍ନାକୁ ଅଣାଯାଇଛି, ସେଥିରେ ଗୋଟେ କଥା ଯେ ମୋଦିଙ୍କର, ପ୍ରଧାନମନ୍ତ୍ରୀ ମୋଦିଙ୍କର ଏଇ ଯେଉଁ ସର୍ଭେ ରିପୋର୍ଟ ଆସିଛି, ସେଥିରୁ ଗୋଟେ ଇଣ୍ଡିକେଟ୍, ସ୍ପଷ୍ଟ ଇଣ୍ଡିକେଟ୍ ବୋଲି କୁହାଯାଇପାରିବ ଯେ ଗୋଟେ ଇଣ୍ଡିକେଟ୍ ମିଳୁଛି ଦିଲ୍ଲୀରେ, ଅର୍ଥାତ୍ ମୋଦିଙ୍କର ହ୍ୟାଟ୍ରିକ୍ ହେବ। ଆଉ ଏପଟେ ଯଦି ଆପଣ ଓଡ଼ିଶା କଥା ଆମେ ବିଚାର କରିବା, ଓଡ଼ିଶା କଥା ନେବା, ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଡବଲ ହ୍ୟାଟ୍ରିକ୍ ହେବ। ଏଭଳି ଇଣ୍ଡିକେସନ୍ ଟାଇମ୍ସ ନାଉ ଆଉ ଇଟିଜି ସର୍ଭେରୁ ଆସୁଛି। ଦ୍ୱିତୀୟ ଯେଉଁଟା ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେଉଁ ଗତ ଥର ଯଦି ବିଜୁ ଜନତା ଦଳ କଥା ଆମେ ଆଲୋଚନା କରିବା, ଗତ ଥର ଲୋକସଭାରେ 12ଟି ଆସନ ବିଜେଡି ପାଇଥିଲା, କିନ୍ତୁ ଯଦି ବିଧାନସଭା କଥା ଆପଣ ଦେଖିବେ, 113 ଆସନ ପାଇଥିଲା ବିଧାନସଭାରେ ବିଜେଡି। ଯେତେବେଳେ ଟାଇମ୍ସ ନାଉ ଇଟିଜି ବର୍ତ୍ତମାନ ଯେଉଁ ସର୍ଭେ ରିପୋର୍ଟରେ 13ରୁ 15 କଥା ବର୍ତ୍ତମାନ ଆକଳନ କରିଛି ବା ସଂକେତ କରିଛି, 13ରୁ 15ଟି ଆସନ ଲୋକସଭାରେ ପାଇପାରେ ବିଜେଡି। ଅର୍ଥାତ୍ ଯଦି ଆପଣ ଦେଖିବେ, ଗତ ଥର 76% ଆସନରେ, ବିଧାନସଭାର ଆସନରେ ବିଜେଡି ବିଜୟ ହୋଇଥିଲା। ସେଭଳି 57% ଆସନରେ ଲୋକସଭାରେ ବିଜୁ ଜନତା ଦଳ ବିଜୟୀ ହେଇଥିଲା। ଏବେ ଯେତେବେଳେ ଟାଇମ୍ସ ନାଉ ଆଉ ଇଟିଜି ସର୍ଭେ ରିପୋର୍ଟ ଆସିଛି, ଆଉ ଏଥିରେ 13ରୁ 15, ଅର୍ଥାତ୍ ଗତ ଥର 12 ଲୋକସଭା ଆସନ ବିଜେଡି ପାଇଥିଲା, କିନ୍ତୁ ଟାଇମ୍ସ ନାଉ କହୁଛି କି ଏଟା ଆହୁରି ବଢ଼ିପାରେ। ଅର୍ଥାତ୍ ଯୋଉ ବିଧାନସଭା
କ୍ଷେତ୍ରରେ କୌଣସି ପ୍ରକାର ନୂଆ ଯେତେବେଳେ କି କୌଣସି ଆସନରେ ବାଜିମାତ କରେ ଅନ୍ୟ କିଛି ନୂଆ ଆସନରେ, ତାହେଲେ ସେଇ ଅଞ୍ଚଳର ବିଧାନସଭା କ୍ଷେତ୍ର ମଧ୍ୟ ଦଳ ସପକ୍ଷରେ ଯିବ କି ପ୍ରୀତିକାନ୍ତ?
ଦେଖନ୍ତୁ, ଆମେ ଗତ ଥରରେ ଦେଖିଲୁ ଭିନ୍ନ ପ୍ରକାର ଭୋଟିଂ ହେଇଥିଲା। କାରଣ ଆପଣ ଯଦି ଦେଖିବେ, ବିଧାନସଭାରେ ଗୋଟେ ବି ଆସନ ନ ଜିତିକି ଲୋକସଭାରେ ଭାରତୀୟ ଜନତା ପାର୍ଟି ଜିତିଥିଲା। କିନ୍ତୁ ଏଠି ଯଦି ଆପଣ ଦେଖିବେ, ଯଦି ଟୋଟାଲ ସିଟ୍କୁ ନେଇକି ଆପଣ ତୁଳନା କରିବେ, ସେ କଥା ନିର୍ଦ୍ୱନ୍ଦ୍ୱରେ କୁହାଯାଇପାରିବ ଯେ ଭାରତୀୟ ଜନତା ପାର୍ଟି ତୁଳନାରୁ ବହୁ ଆଗରେ ବିଜେଡି ରହିଥିଲା। ତେଣୁ ଏବେ ଗତ ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ତା ପୂର୍ବରୁ ବାଇ ଇଲେକ୍ସନ ଗୁଡ଼ିକ କଥା କୁହନ୍ତୁ, ଏ ସବୁର ଫଳାଫଳ ଦେଖିବା ପରେ ବର୍ତ୍ତମାନ ଯେଉଁ ସର୍ଭେ ରିପୋର୍ଟ ଗୁଡ଼ିକ ଆସୁଛି, ଆ ପୂର୍ବରୁ ଯେତେ ସବୁ ସର୍ଭେ ହେଇଛି, ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ସର୍ଭେ ହେଇଛି, ସବୁଥିରେ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ରହୁଛି, ଯେଉଁଟାକି ଗୋଟେ ରିଫ୍ଲେକ୍ସନ୍ ରହିଛି। ଏଇ ଯେଉଁ ସର୍ଭେ କରାଯାଉଛି ଜାତୀୟ ଗଣମାଧ୍ୟମ ସଂସ୍ଥା ଗୁଡ଼ିକ, ସେଥିରେ ଏହା ରିଫ୍ଲେକ୍ସନ୍ ଆସୁଛି ବୋଲି ବିଜେଡିର କହିବା କଥା।
କଥା। କିନ୍ତୁ ଭାରତୀୟ ଜନତା ପାର୍ଟି ଆପଣ ଯଦି ଦେଖିବେ, ତାଙ୍କ କହିବା କଥା, କାରଣ ରାଜସ୍ଥାନ କଥା କୁହନ୍ତୁ, ଛତିଶଗଡ଼ କଥା ଆକୁ ନେଇକି ଏକ୍ଜିଟ୍ ପୋଲ୍ ଅନେକ ପୂର୍ବାନୁମାନ କରିଥିଲା, କିନ୍ତୁ ସେଗୁଡ଼ିକ ସବୁ ଗଲତ ହେଇଥିଲା, ଭୁଲ ପ୍ରମାଣିତ ହେଇଥିଲା। ତେଣୁ ଓଡ଼ିଶାରେ ମଧ୍ୟ ସେମାନେ ଭଲ କରିବାକୁ ଆଶା ରଖିଛନ୍ତି 2024ରେ। କିନ୍ତୁ ଏସବୁ ସତ୍ତ୍ୱେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ତାର ଯେଉଁ ରହିଛି ଭୋଟ ବ୍ୟାଙ୍କ କଥା କୁହନ୍ତୁ ବା ବିଜେଡ଼ିର ଯେଉଁ ଗଡ଼ କଥା କୁହନ୍ତୁ, ତା ଦିନକୁ ଦିନ ମଜବୁତ ହେବାରେ ଲାଗିଛି। ଆଉ ଇଏ କେବଳ ଯେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ସେ କଥା ନୁହେଁ, ଅନେକ ଯୋଜନା, ଯେଉଁ ଯୋଜନା ଗୁଡ଼ିକ ଆପଣ ଦେଖିବେ, ସିଏ ଆଦିବାସୀ ବର୍ଗଙ୍କ କଥା କୁହନ୍ତୁ, କୃଷକମାନଙ୍କ ପାଇଁ କଥା କୁହନ୍ତୁ, ୟଙ୍ଗ ମାସଙ୍କ ପାଇଁ କଥା କୁହନ୍ତୁ, ମହିଳାଙ୍କ ପାଇଁ କଥା କୁହନ୍ତୁ, ଏମ୍ପିରେ ଯେଉଁ ଲାଡଲି ବେହେନ କଥା ସବୁ କୁହାଗଲା, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିକୁ ବେଶ ସଫଳତା ମିଳିଲା। ଏଠି ଆପଣ ଦେଖନ୍ତୁ, ମିଶନ ଶକ୍ତି କ୍ଷେତ୍ରରେ 70 ଲକ୍ଷ SHG ମହିଳାଙ୍କୁ ଯଦି ଆପଣ ଦେଖିବେ, ଏଠି ରାଜ୍ୟ ସରକାର ଅନେକ କାର୍ଯ୍ୟକ୍ରମ ସେମାନଙ୍କ ପାଇଁ ହାତକୁ ନେଇଛନ୍ତି।
ଠିକ ଅଛି, କିନ୍ତୁ ପ୍ରୀତିକାନ୍ତ, ଛତିଶଗଡ଼ ଭଳି ରାଜ୍ୟରେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଯେଉଁ ଚିତ୍ର ପରିବର୍ତ୍ତନ ଆସିଛି, କିନ୍ତୁ ଓଡ଼ିଶାରେ ସେମିତି କିଛି ଚିତ୍ର ଏହି ଜନମତ ସର୍ଭେ ବିଜେପି ସପକ୍ଷରେ ଦେଇପାରୁନି କାହିଁକି? କାରଣ ଓଡ଼ିଶାରେ ମଧ୍ୟ ପୁଣି ଥରେ ବା ଆଞ୍ଚଳିକ ଦଳ ବିଜୁ ଜନତା ଦଳ ସପକ୍ଷରେ କାହିଁକି ଅଧିକ ଜନମତ ସର୍ଭେ ହେଉଥିବା ଦେଖିବାକୁ ମିଳୁଛି? ଏବଂ ଇଏ ତ ଗୋଟିଏ ବର୍ତ୍ତମାନ ମଧ୍ୟ ଇଏ ସର୍ଭେ ସଠିକ୍ ଭାବରେ ଆମେ ଧରିପାରୁ, ଗ୍ରହଣ ମଧ୍ୟ କରିପାରିବା, କାରଣ ଜନମତ ଏବେ ଏବେ ତିନି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ମଧ୍ୟ ଜୀବନ୍ତ ଥିବ। କହିବାକୁ ଗଲେ ଲୋକଙ୍କ ମନରେ ଏବେ ବି କେଉଁ ସରକାର ପ୍ରତି କ'ଣ ଆସ୍ଥା, ତାହା ମଧ୍ୟ ତ ସ୍ପଷ୍ଟ ଭାବରେ ଆଭାସ ରହୁଛି।
ରାଧେଶ୍ୟାମ, ଆପଣଙ୍କର ମନେ ଥିବ, ଯେତେବେଳେ 2014ରେ ମୋଦି ପିକ୍ଚରକୁ ଆସିଲେ, ପ୍ରଧାନମନ୍ତ୍ରୀ ଭାବରେ ଚେହେରା ଭାବେ ଉଭା ହେଲେ, ସେତେବେଳେ ଗୋଟେ ଲହର, ଯେଉଁ କୁହନ୍ତି ପ୍ରକୃତ ଲହର ସାରା ଦେଶରେ ଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣ ଦେଖିବେ ଏଠି କିଛି ଫରକ ପଡ଼ିନଥିଲା। କିନ୍ତୁ 2019ରେ ଆପଣ ଦେଖିବେ, ଯେହେତୁ ସେତେବେଳେ ଯେଉଁ ରହିଲା ସିଚୁଏସନ୍, କାରଣ ଆପଣ ଜାଣିଛନ୍ତି ସେତେବେଳେ ଆତଙ୍କବାଦୀ ଯେଉଁ ଜାମ୍ମୁ କାଶ୍ମୀରରେ ଯେଉଁ ହମଲା ହେଇଥିଲା ଯେଉଁ ଯବାନମାନଙ୍କ ଉପରେ, ଗୋଟେ ଇସ୍ୟୁ ରହିଲା, ଯେଉଁଥିପାଇଁ ଗୋଟେ ଯଦି ସାରା ଭାରତବର୍ଷରେ ଯଦି ଚର୍ଚ୍ଚା ଚାଲିଲା, ଆଉ ମୋଦିଙ୍କର ସାରା ଦେଶରେ ମଧ୍ୟ ଲହର ସେତେବେଳେ ଥିଲା। ତା ସତ୍ତ୍ୱେ ଯଦି ଆପଣ ଦେଖିବେ, ତାହେଲେ ବିଧାନସଭାରେ ତାର କୌଣସି ଇମ୍ପାକ୍ଟ ପଡ଼ିଲା ନାହିଁ, କିନ୍ତୁ ଲୋକସଭାରେ ସେମାନେ 8ଟି ଆସନ ହାତେଇଥିଲେ। ଅର୍ଥାତ୍ ପ୍ରଚଣ୍ଡ ଯେତେବେଳେ ଜନାଦେଶ ମୋଦିଙ୍କ ସପକ୍ଷରେ ରହୁଛି, ତାର କୌଣସି ପ୍ରଭାବ ଓଡ଼ିଶାରେ ପଡ଼ୁନାହିଁ। ଏଭଳି ସ୍ଥିତିରେ ଯେତେବେଳେ ଟାଇମ୍ସ ନାଓର ଯେଉଁ ସର୍ଭେ ରିପୋର୍ଟ ଆସିଛି 2024କୁ ନେଇକି, ନିଶ୍ଚିତ ଭାବରେ ମୋଦିଙ୍କ ପ୍ରତି ଯଦି ପୂର୍ବରୁ ଦେଖିବେ, ଯେଉଁ ଲୋକଙ୍କର ଏଠି ଓଡ଼ିଶାବାସୀଙ୍କର ଭଲ ପାଇବା ରହିଛି, ଆପ୍ରୁଭ୍ ରେଟ୍ ମଧ୍ୟ ରହିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ମଧ୍ୟ ଯଦି ଆପଣ ଦେଖିବେ, ଯାହା ପୂର୍ବରୁ ମୁଖ୍ୟମନ୍ତ୍ରୀମାନଙ୍କର ଯେଉଁ ନିଜ ରାଜ୍ୟରେ ହୋମ୍ ଷ୍ଟେଟ୍ରେ ତାଙ୍କର କେତେ ଲୋକପ୍ରିୟତା ରହିଛି, ନମ୍ବର 1ରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଏଠି ନବୀନ, ସେଠି ମୋଦି, ଏଭଳି ଏକ ବାର୍ତ୍ତା ଯେତେ ସବୁ ସର୍ଭେ ଆ ଭିତରେ ଆସୁଛି, ଆଉ ବିଶେଷ କରିକି ଯେଉଁ 5 ରାଜ୍ୟ ଫଳାଫଳ ପରେ, ବିଧାନସଭାର ଫଳାଫଳ ପରେ ଏବେ ଟାଇମ୍ସ ନାଉର ଯେଉଁ ସର୍ଭେ ରିପୋର୍ଟ ଆସିଛି, ସେଭଳି ଏକ ଇଣ୍ଡିକେସନ୍ ଆସୁଛି, ଅର୍ଥାତ୍ ପ୍ରଧାନମନ୍ତ୍ରୀ ମୋଦି ହାଟ୍ରିକ୍ କରିପାରନ୍ତି ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡବଲ ହାଟ୍ରିକ୍ କରିପାରନ୍ତି।
ଜନମତ ଅନେକ ସମୟରେ ମଧ୍ୟ ଅନେକ କିଛି କହିଥାଏ, କିନ୍ତୁ ନିର୍ବାଚନକୁ ଖୁବ୍ କମ୍ ସମୟ ବାକି ଅଛି। ବର୍ତ୍ତମାନର ଏ ଜନମତ ସର୍ଭେ ଏହା ଇଣ୍ଡିକେଟ୍ କରୁଛି କି ପ୍ରୀତିକାନ୍ତ, ଯେ ଲୋକେ ଏକ ସ୍ଥିର ସରକାର ପୁଣି ଥରେ ଚାହାନ୍ତି, ଯାହା ପୂର୍ବରୁ ଚାଲି ଆସିଛି?
ଦେଖନ୍ତୁ, ଓଡ଼ିଶାବାସୀଙ୍କର ଯଦି ଆପଣ ଦେଖିବେ, ବିଗତ ଦିନଠୁ ଆଜି ପର୍ଯ୍ୟନ୍ତ 2000ରୁ 2023 ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, 24ରେ ଇଲେକ୍ସନ୍ ହେବ, ଯେଉଁ ଯେଉଁ ସମସ୍ୟା ସବୁ ରହିଛି ତା ଉପରେ ସରକାର ବିଶେଷ କରିକି ବର୍ତ୍ତମାନ ଆପଣ 5T ଉପକ୍ରମ ମାଧ୍ୟମରେ ଅନେକ କିଛି କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଆପଣ ଦିନ ଥିଲା ବାଦାମବାଡ଼ି ବସଷ୍ଟାଣ୍ଡ ଓଡ଼ିଶାର ଗୋଟେ ଯେଉଁ କୁହନ୍ତି ଦୁର୍ଦ୍ଦଶାର ଗୋଟେ ଚିହ୍ନ ଥିଲା, କିନ୍ତୁ ଆପଣ ଦେଖନ୍ତୁ ସେଠି ବର୍ତ୍ତମାନ ଯେଉଁ ବସ୍ ଟର୍ମିନାଲ ହେଇଛି, କିଭଳି ରୂପରେଖ ହେଇଛି। ଆପଣ ଶ୍ରୀମନ୍ଦିର ଯାଉଥିଲେ, ସେଠି କିଭଳି ଅବ୍ୟବସ୍ଥା ଥିଲା, ବର୍ତ୍ତମାନ ଆପଣ ଦେଖନ୍ତୁ ଶ୍ରୀମନ୍ଦିର ଯେଉଁ ହେରିଟେଜ୍ ପ୍ରକଳ୍ପ କରାଯାଇଛି ଲୋକଙ୍କ ପାଇଁ, ଆଉ ବିଶେଷ କରିକି ସେଠି ଯେଭଳି ବର୍ତ୍ତମାନ ଯେଉଁ ଯୋଜନା ସବୁ ହାତକୁ ନିଆହେଇଛି, ଇଏ କେବଳ ଗୋଟିଏ ଦୁଇଟି ଜାଗା ନୁହେଁ, ଏଭଳି ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍କୁଲ କଲେଜ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଯେଉଁ ଗୋଟେ ଟ୍ରାନ୍ସଫର୍ମେସନ୍ ଆସିଛି, ଆଉ ବିଶେଷ କରିକି ୟୁଥ୍ମାନଙ୍କ ପାଇଁ ଅନେକ ଯୋଜନା, ଆସନ୍ତାକାଲିଠାରୁ ଆପଣ ଦେଖିବେ ୟୁଥ୍ କନକ୍ଲେଭ୍ ସବୁ ଜିଲ୍ଲାମାନଙ୍କରେ କରାଯାଉଛି। ତାପରେ ଆପଣ ଯେଉଁ ଯେଉଁ ଲୋକଙ୍କର ସବୁ ବର୍ଷ ବର୍ଷ ଧରିକି ଆପଣ ଦେଖିବେ ଜମି ଜମା ସଂକ୍ରାନ୍ତୀୟ କଥା କୁହନ୍ତୁ, ପାଣି ସମସ୍ୟା କଥା କୁହନ୍ତୁ, ବର୍ଷ ବର୍ଷ ଧରିକି ସମସ୍ୟା ଥିଲା, ସେଗୁଡ଼ିକ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ 5T ଅଧ୍ୟକ୍ଷ ଯେତେବେଳେ ଜିଲ୍ଲା ଗସ୍ତ କରୁଥିଲେ, ସେତେବେଳେ ଯେଉଁ ଅଭିଯୋଗ ଆସିଥିଲା ତାକୁ ସମାଧାନ କରାଯାଉଥିଲା। ଯେଉଁ ଆଣ୍ଟି ଇନକମେନ୍ସି ଯେଉଁ ଗୋଟେ ବଡ଼ ଫ୍ୟାକ୍ଟର, ଯୋଉଟାକି ସରକାର ଆପଣ ଛତିଶଗଡ଼ରେ କଂଗ୍ରେସ ସରକାର ଟଳି ପଡ଼ିଲା, ତାର ମୁଖ୍ୟ କାରଣ ହେଉଛି ଆଣ୍ଟି ଇନକମେନ୍ସି, ଅର୍ଥାତ୍ ଜନବିରୋଧୀ ହାୱା ଯେଉଁ ରହିଲା। ଏଠି କିନ୍ତୁ ଆପଣ ଜନବିରୋଧୀ ନୁହେଁ, କାରଣ ଏଠି ଯଦି ଆପଣ ଦେଖିବେ, ଏଠି ପ୍ରୋ ଇନକମେନ୍ସି କଥା ଏଠି ସବୁବେଳେ ଉଠେ। କାହିଁକି ନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟ ରହିଛି, ଜନହିତକର କାର୍ଯ୍ୟ ରହିଛି, ଲୋକ ଯେଉଁ ଗୁଡ଼ିକ ଆବଶ୍ୟକତା ରହିଛି, ସେଗୁଡ଼ିକୁ ଦୃଷ୍ଟିରେ ରଖିକି ଅନେକ
ଗୋଟିଏ ଲୋକାଭିମୁଖୀ ସରକାର ପାଇଁ ଏହା ହିଁ ଗୋଟିଏ ଜନମତ ସର୍ଭେ ସଠିକ ଭାବରେ, ସଫଳ ଭାବରେ ଏହା ଦର୍ଶାଉଛି ଯେ ପୁଣି ଥରେ ଓଡ଼ିଶାରେ ନବୀନ ସରକାର, କେନ୍ଦ୍ରରେ ମୋଦି ସରକାର ଅଭିଷିକ୍ତ ହେବାକୁ ଯାଉଛନ୍ତି, କାରଣ ଜନମତ ସିଆଡ଼କୁ ଢଳିବ, ଏହା ତ ହିଁ ଦେଖାଉଛି ଟାଇମ୍ସ ନାଉ ଇଟିଜି ସର୍ଭେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ପାଇଁ ରହିଥିଲେ।